ରାହୁଲ ଗାନ୍ଧୀଙ୍କ ଭାରତଯୋଡ଼ ଯାତ୍ରାର ଏକ ବର୍ଷ ପୂର୍ତ୍ତି। ବାଲେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ଅନୁଷ୍ଠିତ ହେଲା ପଦଯାତ୍ରା ଓ ପଥପ୍ରାନ୍ତ ସଭା। ରାହୁଲ ଗାନ୍ଧୀଙ୍କ ଭାରତଯୋଡ଼ ଯାତ୍ରାର ଏକ ବର୍ଷ ପୂର୍ତ୍ତି ଅବସରରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ପଦଯାତ୍ରା ଓ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ସଞ୍ଜୀବ ଗିରିଙ୍କ ନେତୃତ୍ୱରେ ଏକ ବିଶାଳ ପଦଯାତ୍ରା ସିନେମା ଛକର ଶହୀଦ ପାର୍କରୁ ବାହାରି ଫାଣ୍ଡି ଛକ ପର୍ଯ୍ୟନ୍ତ ଯାଇଥିଲା।
7 ସେପ୍ଟେମ୍ବର 2022 କନ୍ୟାକୁମାରୀରୁ କାଶ୍ମୀର ଲାଲ ଚୌକ ପର୍ଯ୍ୟନ୍ତ ଆମର ନେତା ରାହୁଲ ଗାନ୍ଧୀ ପଦଯାତ୍ରା କରି 4081 କିଲୋମିଟର ଅତିକ୍ରମ କରି ପଦଯାତ୍ରା କରିଥିଲେ ଭାରତ ଯୋଡ଼ ଯାତ୍ରା। ସେ କାର୍ଯ୍ୟକ୍ରମର ଆଜି ଏକ ବର୍ଷ ପୂର୍ତ୍ତି। ସେହି ଉପଲକ୍ଷେ ଆମେ ଅଖିଳ ଭାରତୀୟ କଂଗ୍ରେସ କମିଟି ନିର୍ଦ୍ଦେଶ ଏବଂ ଶରତ ପଟ୍ଟନାୟକ ପିସିସି ସଭାପତି ନିର୍ଦ୍ଦେଶ କ୍ରମେ ବାଲେଶ୍ୱରରେ ଉତ୍ସବ ପାଳନ କରୁଛୁ। ଆଜିକା ଦିନରେ ଗୋଟିଏ କଥା, ରାହୁଲ ଗାନ୍ଧୀଙ୍କର ଦୁଇଟି ଆହ୍ୱାନ, ଡର ମତ, ଆଉ ଗୋଟେ କଥା ଆହ୍ୱାନ ହଉଛି, नफरत की बाजार में मोहब्बत की दुकान खोलने आया हूं। जुड़ेगा भारत, जीतेगा इंडिया।
ଫାଣ୍ଡି ଛକରେ ଶ୍ରୀ ଗିରିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ପଥପ୍ରାନ୍ତ ସଭାରେ ପିସିସି ସାଧାରଣ ସମ୍ପାଦକ ପଦ୍ମାକର ଗୁରୁ ଉଦ୍ବୋଧନ ଦେଇ ମୋଦି ସରକାର ଓ ନବୀନ ସରକାରଙ୍କ ଜନମାରଣ ନୀତିକୁ ତୀବ୍ର ସମାଲୋଚନା କରିଥିଲେ। କଂଗ୍ରେସ କ୍ଷମତାକୁ ଆସିଲେ ପ୍ରଥମେ ଦରବୃଦ୍ଧିକୁ ନିୟନ୍ତ୍ରଣ ସାଙ୍ଗକୁ ଏଲପିଜି ଗ୍ୟାସ୍, ଡିଜେଲ, ପେଟ୍ରୋଲ ସମେତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦର ହ୍ରାସ କରିବ ବୋଲି କହିଥିଲେ। ସିବିଆଇ ଓ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଭୟରେ ନବୀନ ସରକାର ବିଜେପି ତଥା ମୋଦି ସରକାରକୁ ଆଖିବୁଜା ସମର୍ଥନ ଦେବା ରାଜ୍ୟ ତଥା ଦେଶ ପାଇଁ ଦୁର୍ଭାଗ୍ୟର ବିଷୟ ବୋଲି ସେ ଆରୋପ କରିଥିଲେ। ରାଜ୍ୟବାସୀ ଆଗାମୀ ଦିନରେ ଏହାର ଉଚିତ ଜବାବ ଦେବେ ବୋଲି କଂଗ୍ରେସ ନେତାମାନେ ଆଶା ପ୍ରକାଶ କରିଥିଲେ। ପିସିସି ମୁଖପାତ୍ର ସୁଦର୍ଶନ ଦାସ, ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ, ସତ୍ୟଶିବ ଦାସ, ଗୌତମ ସାହୁ, ରଞ୍ଜନ ଦାସ, ଗୋପୀନାଥ ପାଢ଼ୀ, ପ୍ରଜ୍ଞା ପାରମିତା ବିଶ୍ୱାଳ, ଅଞ୍ଜଳି ପ୍ରଧାନ, ଅରୁଣ ଜେନା, ସୁଧାଂଶୁ ଶେଖର ଜେନା, ସରୋଜ ଲେଙ୍କା, ଜୟକୃଷ୍ଣ ବେହେରା, ମନୋରଞ୍ଜନ ପଣ୍ଡା, ରାଜୀବ ପରିଡ଼ା, ଗିରିଜା ଦାସ, ଜୀବନ ମହାପାତ୍ର, ଭବାନୀ ମହାଳିକ, ଜ୍ୟୋତ୍ସ୍ନା ସେନାପତି, ସୌରଭ ବେହେରା, ବିକାଶ ଦାସ ପ୍ରମୁଖ ଏଥିରେ ଯୋଗଦେଇ ଉଭୟ ସରକାରଙ୍କ ଉପରେ ବର୍ଷିଥିଲେ। ହିମାଂଶୁ ବେହେରା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।